ହୋଲି ଦିନ ସକାଳୁ 7 ବର୍ଷର ଶିବୁ କାନ୍ଦିକି ଗଡୁଛି। ତାର ପଟାସ ଲାଲ ରଙ୍ଗ ଦରକାର ଆଉ ଗୋଟେ ପିଚକାରୀ। ପର ଘରେ ବାସନ ମାଜୁଥିବା ତା ମା କୋଉଠୁ କିଣିବ 100 ଟଙ୍କା ଦେଇ ପଟାସ ଲାଲ ରଙ୍ଗ? ବିରକ୍ତ ହେଇ ଝିଅକୁ କହିଲା, ନେଇଯା ଶିବୁକୁ ସାଇମୁଣ୍ଡ ପଡ଼ିଆକୁ, ସେଇଠି କେତେ ଲୋକ ହୋଲି ଖେଳୁଥିବେ। ଭଉଣୀ ସହିତ ବାହାରିଲା ଶିବୁ ସାଇମୁଣ୍ଡ ପଡ଼ିଆକୁ। ପିଲାଠୁ ବୁଢ଼ା ଯାଏ ଶହ ଶହ ଲୋକ ସେଠି ହୋଲି ଖେଳୁଛନ୍ତି। ଅବିର ଉଡୁଛି, ଲାଲ ନୀଳ ସବୁଜ ରଙ୍ଗରେ ଭିଜୁଛି ପୋଷାକ, ଭିଜୁଛି ଶାଢ଼ୀ। ଶିବୁ ଖୁସିରେ ତାଳି ମାରି ନାଚୁଛି। ହଠାତ୍ ଦେଖିଲା ତା ହାତ ଧରି ଠିଆ ହେଇଥିବା ତା ନାନୀ ଆଉ ତା ପାଖରେ ନାହିଁ। ଭିଡ଼ ଭିତରେ କେତେବେଳେ ଦିହେଁ ଅଲଗା ହେଇଯାଇଛନ୍ତି। ଶିବୁ ମୁହଁର ରଙ୍ଗ ଲିଭିଗଲା। କାନ୍ଦିକି ନାନୀ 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 ଏଣେ ତେଣେ ଦୌଡ଼ିଲା। ପ୍ରାୟ ଘଣ୍ଟାଏ ପରେ ନାନୀକୁ ପାଇଲା ପଡ଼ିଆ ପାଖରେ ଥିବା ଶିବ ମନ୍ଦିର ପଛପଟେ। ନାନୀ ପଡ଼ିଥିଲା ମୁହଁ ମାଡ଼ିକି, ଆଉ ତା ମଲା ଦେହର ବିଭିନ୍ନ ସ୍ଥାନରୁ ବୋହି ଆସୁଥିଲା ପଟାସ ଲାଲ ରଙ୍ଗ। ଜୀବନର କେତେ ରଙ୍ଗ।
ଏହିପରି ଭିଡିଓ ଦେଖିବା ପାଇଁ ଭିଡିଓରେ ଥିବା ଲିଙ୍କକୁ କ୍ଲିକ୍ କରନ୍ତୁ ଆଉ ତାପରେ ଆମ ୟୁଟ୍ୟୁବ୍ ପେଜରେ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରନ୍ତୁ। Thank you.